Jay Jagannath, welcome to my mini blog. ତ ବହୁତ ଦିନର ଅପେକ୍ଷାର ଅନ୍ତ ଘଟାଇ ମୁଁ ଆସିଯାଇଛି ମୋର ଆଉ ଗୋଟେ ବ୍ଲଗ୍ ନେଇକି। କିଛି ଦିନ ପରେ ଆମ ଝିଅମାନଙ୍କର ପର୍ବ ଆରମ୍ଭ ହେଇଯିବ, ତ ସେଥିପାଇଁ ଆମେ ସମସ୍ତେ ବାହାରି ଯାଇଥିଲୁ ଭାଲୁକୁଣୀଙ୍କ ସିଲେକ୍ସନ୍ ପାଇଁ। ତ ଆମେ ଆସିବି ପହଞ୍ଚିଗଲୁ ଭାଲୁକୁଣୀଙ୍କୁ ଦେଖିବା ପାଇଁ। ତ ଏଠି ଆମର ସବୁ ଗାର୍ଲିସ୍ ମାନେ ଠିଆ ହେଇଯାଇଛନ୍ତି, ସିଲେକ୍ସନ୍ କରୁଛନ୍ତି କେଉଁଟା ନେବେ। ତ ଏଠି ତ ଆମର କିଛି ସିଲେକ୍ସନ୍ ହେଇପାରିଲାନି, ତ ଆମେ ପୁଣି ପଳେଇ ଆସିଥିଲୁ କିଛି ମୂର୍ତ୍ତି ଦେଖି ଆଉ ଗୋଟେ ଦୋକାନକୁ। ଆମର ତ ଏଠି ମୂର୍ତ୍ତି ସିଲେକ୍ସନ୍ ଚାଲିଛି, ସମସ୍ତେ କନଫ୍ୟୁଜ୍ ବି ଅଛନ୍ତି କେଉଁ ମୂର୍ତ୍ତିଟି କିଣିବେ ବୋଲି। ତ ଆପଣଙ୍କୁ କେଉଁ ମୂର୍ତ୍ତିଟି ଭଲ ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ବହୁତ କିଛି ମୂର୍ତ୍ତି ଦେଖି ସାରିଲା ପରେ ମୋର ଏଇ ମୂର୍ତ୍ତିଟି ପସନ୍ଦ ଯାଇଥିଲା, କିନ୍ତୁ ଆମ ଅଲଗା ଝିଅମାନଙ୍କୁ ଏଗୁଡ଼ା ଜମା ପସନ୍ଦ ଗଲାନି, କାରଣ ଆର ହାଇଟ୍ ଟିକେ ସର୍ଟ ଥିଲା। ତ ଆମେ ପୁଣି ଚାଲିଗଲୁ ନେକ୍ସଟ ମୂର୍ତ୍ତି ଦେଖିବାକୁ।
ଆଉ ଆମ ଛୁଆଙ୍କର ପସନ୍ଦ ହେଉଛି ଏଇଟା।
ମୂର୍ତ୍ତିଟି ଫାଇନାଲ୍ ହେଇସାରିଲା ପରେ ଆମେ ପୁଣି ପଳେଇ ଆସିଥିଲୁ ରାକ୍ଷୀ କିଣିବାକୁ। ତ ଏଠି ଆମର ସମସ୍ତେ ଆସି ପହଞ୍ଚି ଯାଇଥିଲେ ରାକ୍ଷୀ କିଣିବାକୁ। ତ ସେଠି ତ ଦେଖୁଥିଲେ କେମିତି ସେମାନେ ବାର୍ଗେନିଂ କରିଥିଲେ। ତାପରେ ଆରମ୍ଭ ହେଇଗଲା ଆମ ବାବୁର ଦୁଷ୍ଟାମି। ଏଠି ଜିଦି କରୁଛି କ'ଣ କ'ଣ ଖାଇବ ଆଉ କ'ଣ କ'ଣ ସବୁ ଘରକୁ ନେବ।
କିଛି ନାହିଁ, ଆଉ କିଛି ନାହିଁ। ସରିଗଲା ଭାଲୁକୁଣି ଦେଖା ଦେଖି, କିଣା କିଣି, ସପିଂ ହେଇ ମୁଁ ମେଞ୍ଚେ ସପିଂ ବି କରିଛି। ତ ଏଠି ଆମେ ସମସ୍ତେ ଚାଲିଲୁ ଘରକୁ।